ଦେଖିବା YB ଖୁରାନିଆଙ୍କ ପ୍ରେସ୍ ନୋଟ୍।
ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଆଜି ଏହାର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁଲିସର ମୁଖିଆ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୁଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଥାନାରେ କାର୍ଯ୍ୟରତ କର୍ମଚାରୀ ଥାନାରେ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ, ତେଣୁ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ବିଗତ ଦିନରେ ଓଡ଼ିଶା ପୁଲିସ ମାଓବାଦୀ ମୁକାବିଲାରେ ଉଲ୍ଲେଖନୀୟ ସଫଳତା ହାସିଲ କରିଛି ଏବଂ ଯେଉଁ ବୀର ପୁଲିସକର୍ମୀ ଏହି ଲଢ଼ାଇରେ ଶହୀଦ ହୋଇଛନ୍ତି ସେମାନଙ୍କର ଉତ୍ତମ ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେମାନଙ୍କର ଏହି ତ୍ୟାଗ ଆମକୁ ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବାକୁ ପ୍ରେରଣା ଯୋଗାଇବ। ପୁଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ। ସମାଜର ଦୁର୍ବଳ ବର୍ଗ ତଥା ଶିଶୁ और महिला, ଅନୁସୂଚିତ ଜାତି ଏବଂ ଜନଜାତି का ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧ ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଜି ଦିନରେ ସାଇବର ଅପରାଧ ବଢ଼ି ଚାଲିଛି, ତାକୁ ସଫଳତାର ସହ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ମାଦକ ଦ୍ରବ୍ୟର ପ୍ରସାର ଏବଂ ଅପରାଧ ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉତ୍ତମ ତାଲିମ ପ୍ରଦାନ ଏବଂ କାର୍ଯ୍ୟକ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ପୁଲିସ ବାହିନୀର ଗୁଣବତ୍ତା ବୃଦ୍ଧି କରାଯିବ। ଜନସାଧାରଣଙ୍କ ଶ୍ରଦ୍ଧାଭାଜନ ହେବା ପାଇଁ ମୁଁ ଏବଂ ମୋର ସହକର୍ମୀ ସଂକଳ୍ପବଦ୍ଧ ଏବଂ ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ଲାଗି ପୋଲିସ କ'ଣ ଗୋଟେ ବଳିଷ୍ଠ ପଦକ୍ଷେପ ନେବ?
ମୁଁ ୟା ପରେ ମୋର ସହକର୍ମୀମାନେ ସାଙ୍ଗେ ମୋର ମିଟିଂ କରିବାର ଅଛି। ସେଥିରେ ସବୁ ଯେଉଁ ଆଜିର ସିଚୁଏସନ୍ ଅଛି ତା ଉପରେ ମୁଁ ତଥ୍ୟ ସଂଗ୍ରହ କରିବି, ଖବର ନେବି और ଯେ କିଛି ଆମର କରିବା କଥା ସେଟା ନିଶ୍ଚୟ କରିବି।
ସାର୍, ରାଜ୍ୟରୁ CRPF ବର୍ତ୍ତମାନ ପ୍ରତ୍ୟାହୃତ ହେଉଛନ୍ତି, ତ ମାଓ ଦମନ ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରିବ?
ଆପଣ ଦେଖନ୍ତୁ, ଓଡ଼ିଶା ପୁଲିସ ଏହି ଚ୍ୟାଲେଞ୍ଜକୁ ବହୁତ ଦିନରୁ ସ୍ୱୀକାର କରି ଆସିଛି और ସେଥିରେ ବହୁତ ପରିମାଣରେ ସଫଳତା ପାଇଛନ୍ତି। ମୁଁ କହିପାରିବି ଓଡ଼ିଶା ପୁଲିସ ଆଜିର ତାରିଖରେ ସକ୍ଷମ ଅଛି ଏହି ମାଓବାଦୀର ପୁରା ଦମନ କରିବାର। ଧନ୍ୟବାଦ, thank you.
Sir, Odisha ଯେହେତୁ ପୁଣି ଥରେ ଫେରିଛନ୍ତି ଏବଂ ଦକ୍ଷତା ମଧ୍ୟ ଆପଣଙ୍କର ଅଭିଜ୍ଞତା ମଧ୍ୟ ଥିଲା, ଏବେ ପୁଣି ଫେରିଛନ୍ତି ଓଡ଼ିଶାକୁ ଏବଂ ବଡ଼ ଦାୟିତ୍ୱ, ପୁରା ପୋଲିସର ମୁଖ୍ୟ ଦାୟିତ୍ୱ ମଧ୍ୟ ରହିବ। ତ ଚ୍ୟାଲେଞ୍ଜ କ'ଣ କ'ଣ ବର୍ତ୍ତମାନ ରହିବ ଏବଂ ତାକୁ କେମିତି ପ୍ରତିବାଦ କରାଯିବ?
ମୁଁ ଯେମିତି ଆପଣଙ୍କୁ ଜଣାଇଲି, ୟା ପରେ ମୋର ସହକର୍ମୀମାନେ ସାଙ୍ଗେ ମୋର ବୈଠକ କରିବାର ଅଛି। ଆଜିର ସ୍ଥିତି କ'ଣ ଅଛି, ବିଗତ ପ୍ରାୟ 6 ବର୍ଷରେ କ'ଣ କ'ଣ ଉନ୍ନତି ହେଇଛି, କ'ଣ କ'ଣ ନୂଆ ସ୍ଥିତି ହେଇଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିବି और ଯେ କିଛି ପଦକ୍ଷେପ ଆମର ନେବାର ଅଛି ସେଟା ମୁଁ ସୁନିଶ୍ଚିତ କରିବି।
ସାର୍, କିଛି କେସ୍ ରିଓପନ୍ ବି ହେଇଛି। କିଛି ନବ ଦାସ ହତ୍ୟାକାଣ୍ଡ କେସ୍ ହେଲା, ଅନ୍ୟାନ୍ୟ କିଛି କେସ୍ ହେଲା, ରିଓପନ୍ ହେଇଛି। ଆ ଉପରେ ପୋଲିସ କେମିତି ପଦକ୍ଷେପ ରହିବ?
ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଏବେ ଜାନକାରୀ ନେଲା ପରେ ହିଁ କହିପାରିବି। ଧନ୍ୟବାଦ, thank you.